ମୁଁ ଏବେ ବାହାରିକି ଯାଉଛି ଗୋଟେ ଜାଗାକୁ। ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି ସେ ଜାଗାଟା କ'ଣ, ଆଉ ଆପଣମାନେ ଦେଖିକି କହିବେ ସେ ଜାଗାଟା କେଉଁ ଜାଗା। କେଉଁ ମନ୍ଦିରରେ ଆସି ପହଞ୍ଚିଲି ଦେଖିକି କମେଣ୍ଟ ବକ୍ସରେ କମେଣ୍ଟ କର। ଶାରଳା ମନ୍ଦିରରେ ପହଞ୍ଚିଲି। ଇଏ ଶାରଳା ମନ୍ଦିର ନାଇଁ ଥାଉ, ଇଏ ଶାରଳା ମନ୍ଦିର ପୋଖରୀ।
ଚାଲି ଚାଲି ହେଇଯାଏ।
ଚାଲ ଦର୍ଶନ କରିବା। ଶାରଳାଙ୍କୁ ଦର୍ଶନ କରିକି ଆସନ୍ତୁ। ଚାଲନ୍ତୁ ମୁଣ୍ଡିଆଟି ପକେଇଦେବା, ଆଶୀର୍ବାଦ ନେଇକି।
ମନ୍ଦିର
ସବୁ ବୁଲା ସରିଲା ଏବେ। ଧୀରେ ଧୀରେ ଧୀରେ।
ସେଠି
ଚାଲନ୍ତୁ ଏବେ ଯିବା। ଫାଇନାଲି ଜାଗାରେ ଆସି ପହଞ୍ଚିଗଲି। ତ ଏଇଟା କେଉଁ ଜାଗା, କମେଣ୍ଟ ବକ୍ସରେ କମେଣ୍ଟ କର।
ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ହେଇ ର।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ
ମନ୍ଦିରରେ ମୋର ମାନସିକ ଥିଲା, ତ ସେ ମାନସିକର ପୂଜାଟି ଆଜି ମୋର ସରିଲା, ଯେଉଁ ମାନସିକ ମୁଁ କରିଥିଲି। ତ ସେଥିପାଇଁ ଆଜି ଆସିଥିଲି ଏଇ ମନ୍ଦିରକୁ ଦର୍ଶନ କଲାଗି।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା
ଦେଖ, ମୋ ପୁଅ ଏଠି ଏତେ ଏତେ ଗୋଡ଼ ଅଛି। ମୋ ପୁଅ କ'ଣ କରୁଛି ଦେଖ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଫୁଲ ସାମଗ୍ରୀ ଇତ୍ୟାଦି ଲାଗି କରାନ୍ତୁ।
ଏଇ ଏଇ। ହେଇ, ତୁ ଏତେ ଦୂର ହେଇ ଛି।
ମାରିବ, ସିଂହ ମାରିବ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ
ଏ ପାଟିରେ ହାତ ମାରୁଛୁ, ଛେଳି ଦେହରେ ହାତ ମାରୁଛୁ, ଏ ଏତେ ଇଏ ହେଲାଣି।
ସାମଗ୍ରୀ, ଫୁଲ ଇତ୍ୟାଦି।
ଏଇ ସେପଟେ ଅଛି।